ୟୁରୋପରେ ଭୟଙ୍କର ତ ଭାରତରେ ବି ବେକାବୁ କରୋନା। ମୁମ୍ବାଇରେ 8,000 ଓ ଦିଲ୍ଲୀରେ 4,000 ଉପରେ ଦୈନିକ ସଂକ୍ରମଣ। ଏଣେ ପ୍ରଥମ ଦିନରେ ଦେଶବ୍ୟାପୀ 40 ଲକ୍ଷରୁ ଅଧିକ କିଶୋରଙ୍କୁ ଟିକାକରଣ। ଏଣେ ରାଜ୍ୟରେ ଓମିକ୍ରନ୍ ମୁକାବିଲା ପାଇଁ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଅବସରପ୍ରାପ୍ତ ନୌସେନା ଅଧିକାରୀ ଏସ୍ଏଚ୍ ଶର୍ମାଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଶତାୟୁ ଭାଇସ୍ ଆଡମିରାଲ। 1971 ଭାରତ ପାକ୍ ଯୁଦ୍ଧରେ ଇଷ୍ଟର୍ଣ୍ଣ ଫ୍ଲିଟ୍ର ଏଫ୍ଓସି ଭାବେ କରିଥିଲେ କାର୍ଯ୍ୟ। ଶେଷରେ ଏନ୍ସିବିରୁ ହଟିଲେ ସମୀର ୱାଙ୍ଖେଡେ। ମୁମ୍ବାଇ ଏନ୍ସିବି ଜୋନାଲ ଡିରେକ୍ଟର ପଦବୀରେ ଅଧିକ 4 ମାସ ନିଯୁକ୍ତି ଅବଧି ସରିବା ପରେ ରାଜସ୍ୱ ଗୁଇନ୍ଦା ବିଭାଗକୁ ବଦଳି। ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ ସାଙ୍ଗକୁ ଆର୍ୟନ ଖାନଙ୍କ ଗିରଫଦାରୀକୁ ନେଇଥିଲେ ଚର୍ଚ୍ଚାରେ। ଚାଉଳ ଦେବା ନାଁରେ ପାଞ୍ଚ ଜିଲ୍ଲାରେ ପ୍ରାୟ 24 କୋଟି ଚଳୁ। ଯୋଗାଣ ନିଗମର ଚିଠି ପରେ ସାମ୍ନାକୁ ଆସିଲା ମିଲର୍ସ ଓ ଯୋଗାଣ କର୍ମଚାରୀଙ୍କ ଦୁର୍ନୀତିର ଚିଠା। 11 ଅଫିସରଙ୍କ ବିରୋଧରେ ଆକ୍ସନ ଆରମ୍ଭ। କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ରାଇସ୍ ମିଲ୍, ଦେଖିବା ରିପୋର୍ଟ। ପୌର ଭୋଟ ପାଇଁ ବି ତତ୍ପରତା। ନିର୍ବାଚନ ପୂର୍ବରୁ ହେବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ, ଲାଗୁ ହେବ ନୂଆ ସଂରକ୍ଷଣ ବ୍ୟବସ୍ଥା। ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ଆଜି ସୁଦ୍ଧା ଚିଠା ସଂରକ୍ଷଣ ତାଲିକା ପ୍ରସ୍ତୁତି ପାଇଁ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ପୁରୁଣା ଖୋଇ ଛାଡୁନି ଚୀନ। ନୂଆବର୍ଷରେ ଗଲୱାନ ଉପତ୍ୟକାରେ ଡ୍ରାଗନ ସେନା ଉଡ଼ାଇଲେ ଜାତୀୟ ପତାକା। ଭିଡିଓ ଭାଇରାଲ ପରେ ଉଦ୍ବେଗ। ଭାରତୀୟ ସେନା କହିଲା, ନିର୍ବିବାଦୀୟ ଅଞ୍ଚଳରେ ଉଡ଼ିଛି ପଡ଼ୋଶୀ ଦେଶ ପତାକା। ଏବଂ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇଲେ ଆନ୍ତର୍ଜାତିକ ମହିଳା ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା। ପୁରସ୍କାର ବାବଦକୁ ନଗଦ 5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ। ସାଇକେଲ ଚାଳିକା ସ୍ୱସ୍ତି ସିଂ ଓ ଫୁଟବଲ ଖେଳାଳି ପ୍ୟାରୀ ଖାଖାଙ୍କୁ ବି ସମ୍ବର୍ଦ୍ଧନା।